हाथी घोड़ा पाल की जय, कन्हैया लाल की।
Good morning everyone, କେମିତି ଅଛନ୍ତି ଆପଣମାନେ? ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମୋର ସମସ୍ତ ଭିଉଅର୍ସ ସବସ୍କ୍ରାଇବରମାନଙ୍କୁ। ଏବେ ଦେଖନ୍ତୁ, ସକାଳ ମୁଁ ବାହାରର ସବୁ ବାଲକୋନି ଧୋଇ ସାରିଲିଣି। ଆଉ ମୋର ଏଇଠି ଯେଉଁ କଲରା ଗଛ ଦେଖନ୍ତୁ, ମନ୍ଦାର ଫୁଲ କେତେ ହେଇଛି ଦେଖନ୍ତୁ ଟିକେ ଆପଣମାନେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଇଠି ଗାଧେଇକି ସକାଳୁ ସକାଳୁ ପଳେଇ ଆସିଲିଣି। ଆଉ ଆଜି କରିବା ପୁରା ଦିନର ଫୁଲ୍ ଡେ ପୂଜା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ଜନ୍ମାଷ୍ଟମୀର ତିନି ଧୂପ ପୂଜା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳ ଆଉ ଦ୍ୱିପହର ଆଉ ରାତିର ପୂଜା। ପୁରା ରାତିର ପୂଜା ସରେଇ ସାରିଲା ପରେ ମୁଁ ଆଜି ଏ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଆପଣମାନେ ସ୍କିପ୍ ନ କରିକି ଦେଖିବେ ଭିଡ଼ିଓଟି ଆଜି କେତେ ଭଲ ହେଇଛି। ନିଶ୍ଚିତ ଆପଣମାନଙ୍କୁ ମନକୁ ଛୁଇଁବ ବୋଲି ମୋର ଆଶା। ତ ଚାଲନ୍ତୁ, ପୁଣି ଡେରି ନକରି ଆରମ୍ଭ କରିବା ପୂଜା। ଏବେ ଦେଖନ୍ତୁ, ମୁଁ ଏଇଠି ଯେଉଁ ଡବା ଆଣିଲି, ଏଥିରେ ମୁଁ ଗଙ୍ଗା ଜଳ ରଖିଛି। ଆକ୍ଚୁଆଲି ମୁଁ ହରିଦ୍ୱାରରୁ ଗୋଟେ ବଡ଼ ଡବା ରଖିଦେଇଛି ଆଣିକି। ତା ମାନେ ସବୁବେଳେ ସେଇଟା ଖୋଲିବା ମାନେ ଟିକେ ପ୍ରୋବ୍ଲେମ୍ ବୋଲି ମୁଁ ଛୋଟ ଡବାରେ ଭରିକି ରଖିଦିଏ। ପୁଣି ସରିଗଲା ପରେ ପୁଣି ଗଙ୍ଗା ଜଳ ଏଥିରେ ମୁଁ ରଖେ। ତ ଚାଲନ୍ତୁ, ପୁଣି ଗଙ୍ଗା ଜଳ ପାଣିରେ ମିଶାଇକିରି ପୁଣି ଭଗବାନଙ୍କୁ ସ୍ନାନ କରେଇବା। ଆଉ ମୋର ଯେଉଁ ଗୋପାଳ ମୂର୍ତ୍ତି ଦେଖୁଥିବେ, ସେ ଯେଉଁ ପଛପଟ ସାଇଡ଼ରେ ବସିଛନ୍ତି, ମୟୂର ଚନ୍ଦ୍ରିକା ଦେଖାଯାଉଛି, ଆଣ୍ଠୁଆ ଗୋପାଳ, ତାଙ୍କୁ ମୁଁ ଆଣିଥିଲି ମଥୁରାରୁ, ଯେବେ ମୁଁ ଆଶୁ ଜନ୍ମ ହେଇନଥିଲା, ଆଶୁ 7 ମାସର ମାନେ ଥିଲା, ଜନ୍ମ ହେଇନଥିଲା। ତ ମୁଁ ଯାଇଥିଲି ମଥୁରା ବୃନ୍ଦାବନ। ସେଇଠୁ ବାପା କହିଥିଲେ, ମା, ଗୋଟେ ଆଣ୍ଠୁଆ ଗୋପାଳ ତୁ ସେଇଠୁ ଧରିକି ଆସିବୁ ଆଉ ତୋର ନିଶ୍ଚିତ ଗୋଟେ ଗୋପାଳ ହେବେ। ତ ଏଇ ଯେଉଁ ଗୋପାଳ ମୋ ଘରେ ଦେଖୁଛନ୍ତି, ଡେଲି ଗଣ୍ଡଗୋଳ କରୁଛି, ଆଉ ସେଇ ଆସିଛି। ଦେଖନ୍ତୁ, ସେଇ ଗୋପାଳ ମୋର ପଛରେ ବସିଛନ୍ତି। ତାଙ୍କୁ ମୁଁ ଏଇନେ ଆଣିକିରି ସ୍ନାନ କରେଇବି। ଆଉ ଯେଉଁ ଡେଲି ପୂଜା ମୋର ଯେମିତି କରେ, ସବୁ ଭଗବାନଙ୍କୁ ମୁଁ ଏଇଠି ଗଙ୍ଗା ଜଳରେ ସବୁ ଫଟୋ ପୋଛି ଦେଇଛି। ଆଉ ମୋ ଗୋପାଳକୁ ବି ଦେଖନ୍ତୁ ପୋଛିଦେଲି। ଆଉ କୃଷ୍ଣଙ୍କର ଆଉ ଗୋଟେ ବଡ଼ ଫଟୋ ସାଇଡ଼୍ରେ ଅଛି, ତାଙ୍କୁ ବି ମୁଁ ପୋଛି ଦେଇଛି। ତ ଏବେ ଦେଖନ୍ତୁ, ଯେଉଁ ଝୁଲା ମୁଁ ଗୋଟେ କିଣିକିରି ଆଣିଥିଲି, ଆପଣଙ୍କୁ ଦେଖିଥିବେ, ଦେଖେଇଥିବି, ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ଏବେ ସେ ଝୁଲା ଉପରେ ମୁଁ ଟିକେ ମାନେ ଗଙ୍ଗା ଜଳ ଛିଞ୍ଚି ଦେବି ଦେଖନ୍ତୁ। ତାପରେ ମୋର ସେ ଯେଉଁ ଅଛନ୍ତି ଆଣ୍ଠୁଆ ଗୋପାଳ ଫଟୋ ମୋର, ଯେଉଁ ବାଲଗୋପାଳ, ତାଙ୍କୁ ମୁଁ ଏଇନେ ଆଣିକି କେମିତି କ'ଣ ପୂଜା ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଦେଖନ୍ତୁ, ଆସିଗଲା ମୋ ଧନ। ଇଏ ହେଉଛି ମୋ ସମ୍ପତ୍ତି। ଆଉ ୟାକୁ ଡାକିକି ମୁଁ ମୋ ଆଶୁକୁ ପାଇଛି। ଆଉ ଦେଖନ୍ତୁ, ମୋ ଆଶୁ ଯେଉଁ ଜଗନ୍ନାଥ ବନେଇଥିଲା, ମୋ ଘରେ ଜଗନ୍ନାଥ ସତରେ ନଥିଲେ, ଜଗନ୍ନାଥ ମୂର୍ତ୍ତି। ମୋ ପୁଅ ମନକୁ କ'ଣ ଆସିଲା କେଜାଣି, କେତେ ବଢ଼ିଆ ଜଗନ୍ନାଥ ସେ ବନେଇଛି। ଆଉ ଦେଖନ୍ତୁ, ତାଙ୍କ ଉପରେ ବି ମୁଁ ଟିକେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେଲି। ଆଉ ତାଙ୍କୁ ବି ଏଇଠି ରଖିଛି। ଏବେ ସେମାନଙ୍କୁ ମୁଁ ବସ୍ତ୍ର ପିନ୍ଧେଇ ଦେବି, ଯେଉଁ ବସ୍ତ୍ର ମୁଁ ନିଜେ ତିଆରି କରିଥିଲି, ଆପଣମାନଙ୍କୁ ବି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ଆଉ ଏଇ ଦେଖନ୍ତୁ, ଆସ୍ଥାନ ଯେଉଁ ବନେଇଥିଲି, ସେ ଆସ୍ଥାନକୁ ମୁଁ ଏବେ ପାଣି ଛିଞ୍ଚିକି ଆଗ ତଳେ ରଖିବି। ଆଉ ଗୋଟେ ଜିନିଷ, କାଲି ମୁଁ କ'ଣ କରିଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ନୁହଁ, କାଲି ମୁଁ ସକାଳ ପୂଜା ଯେଉଁ କରିଥିଲି, ଟୋଟାଲି ମୋର ଏଇ ଯେଉଁ ଟେବୁଲ୍ ଅଛି ଭଗବାନଙ୍କର, ତାଙ୍କୁ ପୁରା କ୍ଲିନ୍ କରିଦେଇଥିଲି। ସବୁ ଠାକୁରଙ୍କୁ ଉଠେଇକି ଟେବୁଲ୍ ପୁରା ପୋଛାପୋଛି କରିକି, ଦେଖନ୍ତୁ, ତଳେ ଗୋଟେ ରେଡ଼୍ କଲର୍ର କପଡ଼ା ମୁଁ ପକାଇ ଦେଇଥିଲି। ଆଉ ଏ ଯେଉଁ କପଡ଼ା ତିଆରି କରିଥିଲି ଗୋଟେ ଅଛି, ଆହୁରି ଗୋଟେ ବଡ଼ କପଡ଼ାଟେ, ଯେଉଁ ଆମର ଆସ୍ଥାନ କପଡ଼ା, ସେ ବି ଅଛି। କିନ୍ତୁ ଏଇଟା ନୂଆ କପଡ଼ାଟା ଥିଲା, ମୁଁ ତାକୁ ପକାଇ ଦେଇଥିଲି କାଲି। ସେ ପର୍ଯ୍ୟନ୍ତ ମୁଁ ସେ ବଡ଼ଟା ତିଆରି କରିନଥିଲି, ତ ସେଇଟା ଆଜି ଦେଖନ୍ତୁ ଅଛି। ତାପରେ ଇଏ ଆସ୍ଥାନ କପଡ଼ା ମୁଁ ଏବେ ପକାଇ ଦେଇକି ସେଇଠି ଝୁଲାକୁ ରଖିଦେଲି। ଆଉ ଝୁଲାରେ ଯେମିତିକି କହିଥିଲି ଗଙ୍ଗା ଜଳ ଛିଞ୍ଚି ସାରିଛି। ଏଇଠି ସବୁ ବସ୍ତ୍ରରେ ବି ମୁଁ ଗଙ୍ଗା ଜଳ ଛିଞ୍ଚି ଦେବି। ତାପରେ ମୁଁ ଗୋଟେ ଗୋଟେ କରିକି ସବୁ ପିନ୍ଧେଇ ଦେବି। ଆଉ ଯେଉଁ ଜଗନ୍ନାଥଙ୍କର ମୁକୁଟ ଯେଉଁ କହିଥିଲି ଆପଣମାନଙ୍କୁ, ତିଆରି କରିଥିଲି ଯେଉଁ ଡ୍ରେସ୍, ସେ ସବୁ ଏବେ ଜଗନ୍ନାଥଙ୍କୁ ରେଡ଼ି କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ। ଆଉ ବହୁତ ଜଲ୍ଦି ମୁଁ ଆଜି ଉଠିଛି, କାହିଁକିନା ମୁଁ ଆଜି ମୋ ଯେଉଁ ଆଣ୍ଠୁଆ ଗୋପାଳ ଯେଉଁ ଅଛନ୍ତି ଏଠି, ତାଙ୍କୁ ସକାଳର ଭୋଗ ଲଗେଇଦେବି। ତାପରେ ଦ୍ୱିପହର ପାଇଁ ପୁଣି ରେଡ଼ି କରିବି କ'ଣ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ପୁରା ସେୟାର କରିବି। ଆଉ ସନ୍ଧ୍ୟାବେଳକୁ ବି କ'ଣ ରେଡ଼ି କରିକିରି ବନଉଛି, ଘରେ ତିଆରି ସବୁ କରିଛି। ଖାଲି ସକାଳର ଯେଉଁ ବାଲ୍ୟ ଭୋଗ ମୁଁ ଖାଲି ଫଳ ଭୋଗ କରିଛି। ଆଉ ଯେଉଁ ଦୁଇଥର ମୁଁ ଘରେ କ'ଣ କ'ଣ ତିଆରି କରିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଠାକୁରଙ୍କୁ ମୁଁ କପଡ଼ା ପିନ୍ଧେଇ ଦେଲି, ମାନେ ଜଗନ୍ନାଥଙ୍କୁ। ଆଉ ଏଠି ଗୋପାଳ ମୂର୍ତ୍ତିରେ ବି ମୁଁ ସବୁ ମାନେ ତାଙ୍କୁ ଡ୍ରେସ୍ ପିନ୍ଧେଇ ବସେଇ ଦେଇ ସାରିଛି। ଆଉ ଏବେ ଦେଖନ୍ତୁ, ଫୁଲ ଲଗେଇ ଦେଉଛି। ତାପରେ ଫୁଲ ପିନ୍ଧେଇ ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ଧୀରେ ଧୀରେ କରିକି ଆଗକୁ ସବୁ ସେୟାର କରୁଛି। ପୂଜା ତ ଆପଣମାନେ ସମସ୍ତେ ଜାଣିଥିବେ ଘରେ କେମିତି ପୂଜା ହୁଏ। ଆଉ ଆସୁକୁ ମୁଁ ସକାଳେ, ଆସୁ କହୁଥିଲା, ମୁଁ ମମି, ମୁଁ ପୂଜା କରିବି। ମୁଁ ତାକୁ କହିଲି, ତୁ ଏତେ ସମୟ ଲାଗିବ, ସବୁ ଏମିତିରେ ସଜେଇ ସାଜେଇ ତୋତେ କରିପାରିବୁନୁ, ମୁଁ କରିଦେଉଛି ଏବେ, ଆଉ ତୁ ଦ୍ୱିପହରକୁ ଯେଉଁ ପୂଜା ସେଇଆକୁ ତୁ କରିଦେବୁ। ତ ମୋ ପୁଅ ଟିକେ ରାଗି ଯାଇଛି, କାରଣ ତାର ଆଜି ଇଚ୍ଛା ଥିଲା ତା ଜଗନ୍ନାଥଙ୍କୁ ସେ ସକାଳୁ ସକାଳୁ ପୂଜା କରିବ ବୋଲି। କିନ୍ତୁ ତା ପାପା ବିରକ୍ତ ହେଲେ, କହିଲେ, ତୋ ଦେହଟା ଏମିତିରେ ଭଲ ରହୁନି, ତୁ ଏଇନା ଗାଧେଇକିରି ଘଣ୍ଟେ ଦେଢ଼ ଘଣ୍ଟା କମ୍ ସେ କମ୍ ବସିବ। କାହିଁକି ନା ଆପଣମାନେ ଜାଣିନାହାନ୍ତି, ସେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ପୂଜା କରେ। ତ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା କମ୍ ସେ କମ୍ ସେ ଠାକୁର ଘରୁ ବିଲକୁଲ ବାହାରିବନି। ଆଉ ଗାଧେଇକି ଏତେ ସମୟ ବସିଲେ ଥଣ୍ଡା ହେଇଯିବ ତାକୁ। ଆଉ ଯେଉଁଠି ମାନେ ସେଇଥିପାଇଁ କି ତା ବାପା ତାକୁ ମନା କଲେ, ତ ରାଗିକି ବସିଛି। ଆଉ ଏବେ ଦେଖନ୍ତୁ, ମୁଁ ମାନେ ମୋ ମେନ୍ ଗେଟ୍ର ଦୁଆର ମୁହଁରେ ଦୁଇ ସାଇଡ଼୍ରେ ଦୁଇଟା ପାଣି ଭରା ବଟଲ୍ ରଖିଦେଇଛି, କାହିଁକିନା ପୂର୍ଣ୍ଣକୁମ୍ଭ ବି ବାହାରେ ରଖିବା କଥା, କିନ୍ତୁ ମୋର ଦୁଇ ବଟଲ୍ ଏଇଠି ପାଣି ରହିଛି। ଆଜି ମୋ ଘରକୁ ମୋ ବାଲଗୋପାଲ ଆସୁଛନ୍ତି। ତ ଚାଲନ୍ତୁ ପୁଣି ଦେଖନ୍ତୁ, ଏଇଠି ସବୁ ବାସନ ମୁଁ ଧୁଆ ଧୁଇ କରିକି ରଖିଦେଇଛି। ଏବେ ଯେମିତିକି କହିଥିଲି, ଚନ୍ଦନ ସିନ୍ଦୁର ସବୁ ଅର୍ପଣ କରିଦେବି। ଏଇଠି ଦେଖନ୍ତୁ, ଟିକେ ଅରୁଆ ଚାଉଳ ମୁଁ ପକାଇ ଦେଇଛି, କଳସ ସ୍ଥାପନା କରିବି। ଆଉ କଳସ ସ୍ଥାପନା ପାଇଁ ଆମ୍ବ ଡାଳ ଆକ୍ଚୁଆଲି ମିଳିଲାନି, ମୁଁ କାଲି ଯାଇଥିଲି ମାର୍କେଟରେ, ତ ମିଳିଲାନି। ଏଇଠି ମୁଁ ଟିକେ ଚନ୍ଦନ ସିନ୍ଦୁର ଲଗେଇକି ଆଉ ଅଗରୁ ଟିକେ ପକାଇଦେବି ଆଉ ଫୁଲ ଟିକେ ପକାଇଦେବି। ଏଇଠି ଗଣପତି କଳସରେ ଫୁଲ ଦେଇଦେବି। ଆଉ ମିଳୁନି ତ କ'ଣ କରାଯିବ ଆମ୍ବ ଡାଳ। ତ ତାପରେ ମୁଁ ଏଇଠି ସବୁ ଠାକୁରଙ୍କୁ ଆମର ମାନେ ଯେଉଁ ପୋଛି ଦେଇଥିଲି, ତାପରେ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଅର୍ପଣ କରିବି। ତାପରେ ପୁଣି ମୁଁ ପୂଜା କରିଦେବି। ସକାଳର ପୂଜା ସରେଇଲା ପରେ ମୁଁ ପୁଣି କିଚେନକୁ ଯିବି। ତାପରେ ହଜବେଣ୍ଡଙ୍କର ବି ଆଜି ଛୁଟି ଅଛି, ସିଏ ବି ଆଜି ଘରେ ଅଛନ୍ତି, ଆଉ ମୋତେ ଏତେ ଟେନସନ୍ ନାହିଁ। ସମସ୍ତେ ଆମର ଆକ୍ଚୁଆଲି ଗାଧୁଆ ପାଧୁଆ କରିସାରିଲେଣି। ଆଉ ଏବେ ଧୀରେ ଧୀରେ କରିକି ଆମର ଏମିତିରେ ପୂଜା କରିଦେଇ ସାରିଲା ପରେ ତାପରେ ମୁଁ ଯିବି କିଚେନରେ, ପୁଣି ଦ୍ୱିପହରର ପ୍ରସାଦ କରିବି। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ମୁଁ ଯେଉଁ ମୋର ସେ ଯେଉଁ ଝୁଲାଟା ନେଇକି ଆସିଥିଲି, ଯେମିତିକି କହିଥିଲି ମୋର ଫଟୋ ଏଥିରେ ସେଟ୍ ହେବେନି, କିନ୍ତୁ ଫଟୋ ବହୁତ ବଢ଼ିଆରେ ହେଇଗଲେ ଭଗବାନଙ୍କ ଦୟାରୁ। ଟିକେ ମାନେ ସିଏ ଯେମିତି କମ୍ଫର୍ଟରେ ବସନ୍ତି, ଛୋଟ ଯେଉଁ ମୂର୍ତ୍ତି ହେଇପାରିଲେନି, କିନ୍ତୁ ବଢ଼ିଆରେ ବସି ଯାଇଛନ୍ତି। ଆଉ ମୁଁ ଯେଉଁ ଗୋଟେ ଛୋଟ ଆସ୍ଥାନ ବନେଇଥିଲି, ସେଇଟାକୁ ଭାଙ୍ଗିକି ପଛକୁ ସାଇଡ଼୍ କରିକି ଦେଇ ଦେଇଥିଲି ଝୁଲାର, ତ ଫଟୋ ସାଇଜ୍ ହେଇକି ରହିଗଲେ, କିଛି ପ୍ରୋବ୍ଲେମ୍ ହେଲାନି। ଏଇଠି ଦେଖନ୍ତୁ, ମୁଁ ଘିଅ ବି ବାହାର କରିଦେଇଛି, ବଳିତା ଲଗେଇଦେବି, ଦୀପ ଧୂପ ଦେଇକି ଯେମିତି ପୂଜା ହୁଏ ପୂଜା କରିଦେବି। ଆଉ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି, ମୋ ସାଙ୍ଗରେ ନିଶ୍ଚିତ ସେୟାର କରିବେ। ଆଉ କମେଣ୍ଟ ସେକ୍ସନରେ ମୋର ଯଦି କୌଣସି ତ୍ରୁଟି ଥାଏ, ମୁଁ ତ ପୁରା ପ୍ରପର୍ ପୂଜା ଯେମିତିକି ସବୁ ବହୁତ ଭଲରେ ବି ଲୋକମାନେ କରୁଛନ୍ତି ମୁଁ ଜାଣିଛି, କିନ୍ତୁ ମୁଁ ସେମିତି ଯଦି ମାନେ ପୁରା ପ୍ରପର୍ ପୂଜା ମୁଁ କହିବିନି କି ମୁଁ କରୁଛି। ଯେତିକି ମୋ ଦ୍ୱାରା ପସିବୁଲ୍ ହେଇଛି, ମୁଁ ସେତିକି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛି। ଯଦି ବି କିଛି ମୋର ତ୍ରୁଟି ଥାଏ, ତ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ପୁଣି ନେକ୍ସଟ ଯେଉଁ ଆମର ଆସୁଛି ନେକ୍ସଟ ଇୟର୍କୁ, ମୁଁ ପୁଣି ସେଇ ସବୁକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। କାହିଁକି ନା ଯେ ଯିଏ ଯେତେ ବି ଯେକୌଣସି ଜିନିଷ ଜାଣୁ, ସମସ୍ତଙ୍କର କିଛି ନା କିଛି ତ୍ରୁଟି ଥାଏ। ଆଉ ବଡ଼ମାନେ ଯେଉଁମାନେ ସବୁ ଜାଣିଥାନ୍ତି, ସେମାନେ ତାଙ୍କୁ ଭଲ ସଜେଷ୍ଟ କରନ୍ତି। ମୁଁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଯଦି ବି କିଛି ବି ମୋର କୌଣସି ଫଲ୍ଟ ଥାଏ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ଦେଖନ୍ତୁ, ମୋର ପୂଜା ଚାଲିଛି ଏମିତିରେ। ତାପରେ ଆଉ ଗୋଟେ ଜିନିଷ ମୁଁ ଆଜି କହିଦେଉଛି, ଆଜି ଯେଉଁ ମୁଁ ମାନେ ଏଇ ଯେଉଁ ଜନ୍ମାଷ୍ଟମୀ ପୂଜା ଯେଉଁ କରୁଛି, ଏଇଠି ଆକ୍ଚୁଆଲି ଜନ୍ମାଷ୍ଟମୀ ପୂଜା ଟିକେ ମାନେ ଅଲଗା ଟାଇପ୍ର ହୁଏ। ଏ ବର୍ଷ ଗୋଟେ ଦିନରେ ପଡ଼ିଯାଇଛି। ଯେମିତିକି ଆମର ଗୋଟେ ଦିନ ଜନ୍ମାଷ୍ଟମୀ ଓଡ଼ିଶାରେ ହୁଏ, ଏଇଠି ନନ୍ଦ ଉତ୍ସବ ଦିନ ହିଁ ପୂଜା କରାଯାଏ। ପ୍ରତିବର୍ଷ ମୋତେ 2 ଦିନ ଉପାସ ମୁଁ ରହେନି, କିନ୍ତୁ ଗୋଟେ ଦିନ ପୂଜା ରଖେ ନନ୍ଦ ଉତ୍ସବରେ। ଏଇଠି ଯେଉଁଦିନ ପୂଜା ହୁଏ, ଆଉ ଗୋଟେ ଦିନ ମୁଁ ମାନେ ଏମିତିରେ ପୂଜା ଘରେ କରେ। 2 ଦିନ କଣ୍ଟିନ୍ୟୁ ପୂଜା କରିବା ପାଇଁ ପଡ଼େ, କାହିଁକି ନା ଆମ ଓଡ଼ିଶାରେ ଯେମିତିକି ପୂଜା ଯେଉଁଦିନ ଜନ୍ମାଷ୍ଟମୀ ମୁଁ ସେଦିନ ବି ରଖେ, ଆଉ ନେକ୍ସଟ ଡେ ମୁଁ ଏଇଠି ବ୍ରତୀ ରହେ। କିନ୍ତୁ ଏ ବର୍ଷ କ'ଣ ହେଇଛି କି ଗୋଟେ ଦିନରେ ପଡ଼ିଯାଇଛି ପୂଜା, ତ ବହୁତ ଭଲ ହେଇଛି। ଆଉ ମୋ ମନ ବି ଆଜି ବହୁତ ଖୁସି ଅଛି କି ସବୁ ଜାଗାରେ ଆଜି ଗୋଟେ ଦିନରେ ପୂଜା। ତ ଆଜି ସକାଳୁ ମାନେ ମାଇଣ୍ଡ ମୋର ବହୁତ ଫ୍ରେଶ୍ ଅଛି। ମୁଁ କହିଲି ସକାଳୁ ସକାଳୁ ଉଠିକି ଆଗ ଭଗବାନଙ୍କୁ ପୂଜା ସରେଇବି, ତାପରେ ଏ ଟୁ ଜେଡ଼୍ ଯାହା ବି କାମ ଷ୍ଟାର୍ଟ କରିବି। ଆଉ ଏଠି ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ, ସକାଳର ବ୍ରେକଫାଷ୍ଟ କ'ଣ କରିବି ସେଇଟା ବି ମୁଁ କାଲିଠାରୁ ଭାବିକି ରଖିଥିଲି। କାଲିଠାରୁ ମୁଁ ପିଠଉ ମାନେ ବାଟିକି ରଖିଦେଇଥିଲି ପିଠା କରିବି ବୋଲି। ତାପରେ ଏବେ ଦେଖନ୍ତୁ, ଧୂପ ଦୀପ ଯେମିତିକି ଦେଇ
ଏବେ ମୁଁ ଆଳତି କରିଦେବି ଯାଉଛି। ଆଳତି ମାନେ ପୂଜା ସରିଗଲାଣି, ଏଇଠୁ ଆଳତି ଷ୍ଟାର୍ଟ କରିବି। ତ ଚାଲନ୍ତୁ ପୁଣି ଆଳତି କରିବା। ଦେଖନ୍ତୁ, ମୁଁ ଏଇଠି ମାନେ ଠାକୁରଙ୍କ ଆଳତି କରିଦେଉଛି। କର୍ପୂର ଗୌରମ୍ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଏବେ ଦେଖନ୍ତୁ, ମୁଁ ପୂଜା ସରେଇଲା ପରେ ଯିବି ଲଞ୍ଚର ପ୍ରିପାରେସନ୍ କରିବି, ମାନେ ଦ୍ୱିପହରର କ'ଣ ଧୂପରେ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଚାଲନ୍ତୁ ପୁଣି ଯିବା କିଚେନକୁ, ଆଉ ମୁଁ ଆଜି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଏବେ ଦେଖନ୍ତୁ, ମୁଁ ଏଇଠି ସୁଜି ହାଲୁଆ ଟିକେ କରିଛି, ସୁଜି କ୍ଷୀରି। କିନ୍ତୁ ମୁଁ ଏଇଟା ସେୟାର ଅଧିକା କଲିନି, କାହିଁକି ନା ସୁଜି କ୍ଷୀରି ଆପଣମାନେ ସମସ୍ତେ ଜାଣିଥିବେ କେମିତି ହୁଏ, ତ ସେଥିପାଇଁ ମୁଁ ସେଇଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁନି। ତ ଚାଲନ୍ତୁ, ସୁଜି କ୍ଷୀରି କରିସାରିଲା ପରେ ମୁଁ ସେଇଟାକୁ ସାଇଡ଼୍ କରିଦେଇଛି। ଆଉ ଏଇନେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଏବେ ଦେଖନ୍ତୁ, ମୁଁ ଏଇଠି 2ରୁ 2.5 ଗ୍ଲାସ୍ ପାଣି ନେଇଛି, ଆଉ ସେଇଠି ମୁଁ ଟିକେ ମାନେ ଚିନି ଆଉ ଲୁଣ ଆଡ଼୍ କରିବି। ଏଇଟାକୁ ମୁଁ କରିବି ମଇଦା ଆଉ ସୁଜିରେ। ଆପଣମାନେ ଜାଣିଥିବେ, ଏଇଟାକୁ ପ୍ରାୟ ଲୋକ ମାନେ ମାଣ୍ଡୁଅ ବି କହନ୍ତି, ଆଉ କିଛି ଲୋକ କାକରା ବି କହନ୍ତି। ସେଇ ଜିନିଷଟା ମୁଁ ଏବେ ତିଆରି କରିବି, କିନ୍ତୁ ନଡ଼ିଆ ତା ଦେହରେ ଦେଇନି, ମୁଁ ସେଥିରେ ନଡ଼ିଆ ଆଡ଼୍ କରିନି। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ତ ମୁଁ ଭାବିଲି କି ଏଇଟା କରୁଛି ଲଞ୍ଚରେ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଏବେ ଦେଖନ୍ତୁ, ଇଏ ପାଣି ଟିକେ ହାଲକା ବଏଲ୍ ହେଇଗଲା ପରେ ମୁଁ ଏଇଠି ଲୁଣ ଟିକେ ଆଉ ଚିନି ମୋର ଯେତିକି କ୍ୱାଣ୍ଟିଟି ହିସାବରେ ପକାଇବି, ଯେତିକି ଜିନିଷ କରିବି ଆପଣ ସେଇ ହିସାବରେ କରିବେ। ତ ଲୁଣ ଆଉ ଚିନି ଆଡ଼୍ କରିସାରିଲା ପରେ ମୁଁ ପୁଣି ଏଇଠି ଆଡ଼୍ କରିଦେବି ଯେଉଁ ଆମର ସୁଜି। ଆଉ ମୁଁ ଯେତିକି ସୁଜି ନେଇଛି ସେତିକି ମଇଦା ଆଡ଼୍ କରିଛି। ମାନେ ଗିନାଏ ସୁଜି ଆପଣମାନେ ନେବେ ତ ଗିନାଏ ମଇଦା ଆଡ଼୍ କରିବେ, ସେଇଟା ଟିକେ ଠିକ୍ ହୁଏ। ତ ତାପରେ ମୁଁ ଏଇଠି ଏଇଟାକୁ କରିସାରିଲା ପରେ ମାନେ ପୁଣି ତିଆରି କରିବି ରାତି ପାଇଁକି କ'ଣ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। କିନ୍ତୁ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ ଆଜିର ପୁରା ଡେର କେମିତି କ'ଣ ଠାକୁରଙ୍କ ପୂଜା ପାଇଁ ମାନେ ପ୍ରସାଦର ପ୍ରିପାରେସନ୍ କରୁଛି। ଏବେ ଦେଖନ୍ତୁ, ମୁଁ ଏଇଠି ପାନ ମଧୁରୀ 2 ଚାମଚ ବଡ଼ ଚାମଚରେ ଆଡ଼୍ କରିଛି, ଆମର ଯେଉଁ ଖାଇବା ଚାମଚରେ। ତ 2 ଚାମଚ ପାନ ମଧୁରୀ ପକାଇଦେଲା ପରେ ଏଇଠି ଟିକେ ଛାଡ଼ି ଦେଇଛି, କାରଣ ପାନ ମଧୁରୀଟା ଫୁଟିଗଲା ପରେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ହେଇଯାଏ। ତ ତାପରେ ମୁଁ ଏଇନେ ଯେମିତିକି କହିଥିଲି ସୁଜି ଆଉ ମଇଦା ଆଡ଼୍ କରିଦେବି। ତାପରେ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ଏଇଟାକୁ ମାନେ ଆଡ଼୍ କରିସାରିଲା ପରେ ମୁଁ ଯେମିତି କହିଥିଲି ନଡ଼ିଆ ଦେବିନି ବୋଲି, ତାପରେ ରାଉଣ୍ଡ ସେପ୍ ଦେଇକି ଯେମିତି ମାନେ ଆମର ତିଆରି ହୁଏ କାକରା ପିଠା ସେମିତି କରିଦେବି। ଆଉ ତେଣେ 11:30 ହେଇଗଲାଣି ଟାଇମ୍। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗିନାଏ ସୁଜି ନେଇଛି ଆଉ ତା ସାଙ୍ଗରେ ଗିନାଏ ନେଇଛି ମଇଦା। ତାପରେ ୟାକୁ ସରେଇଲା ପରେ ମୁଁ ଏଇଠି ପୁଣି ରୋଷେଇର ପ୍ରିପାରେସନ୍ କରିବି ଲଞ୍ଚର। ତ ମୁଁ ଭାବିଲି ଏଇଟା ଆଗ କରିଦେବି, ତାପରେ ଆସୁ ପୂଜା କରିବ, କାହିଁକି ନା ତାର ବ୍ରତଘର ସରିଗଲାଣି। ତାପରେ ବ୍ରାହ୍ମଣ ହାତରେ ପୂଜା ହେବାଟା ବହୁତ ଭଲ, ତ ସିଏ ବ୍ରତ ହେଇସାରିଲାଣି। ମୁଁ ଭାବିଲି ଦ୍ୱିପହରର ଧୂପ ସିଏ କରୁ। ତାପରେ ବାପାଙ୍କ ଠାରୁ ସେ ପୁରା ଶିଖି ଯାଇଛି ବଢ଼ିଆରେ ସବୁ, ମାନେ ଆମର ବାସୁଦେବଙ୍କର ଯେଉଁ ମନ୍ତ୍ର, ତାପରେ ସବୁ ଜିନିଷ ଭଗବାନଙ୍କ ପୂଜାର ପୁରା ସବୁ କିଛି ତାକୁ ଜଣାଅଛି। ତ ସିଏ କରିଦେବ ଦ୍ୱିପହରର ପୂଜା ବଢ଼ିଆରେ। ତ ସକାଳ ପୂଜା ବି ସେ ବ୍ୟସ୍ତ ଥିଲା କରିବା ପାଇଁ, ମୁଁ ତାକୁ ମନା କଲି, କାହିଁକିନା ତାକୁ ଥଣ୍ଡା ବହୁତ ରହୁଛି। ସକାଳୁ ସେ ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ପୁଣି ବସିଥାନ୍ତା, ସେତିକି ସମୟ ଲାଗିଯାଇଥାନ୍ତା ତାକୁ ମାନେ ଠାକୁରଙ୍କୁ ବସେଇ ପୂଜାପୂଜି କରିବା ପାଇଁ। ତ ସେ ପାଇଁକି ମୁଁ ତାକୁ ମନା କରିଦେଲି। ମୁଁ କହିଲି, ତୁ ଗୋଟେ କାମ କର, ତୁ ଲଞ୍ଚ ଆୱାରରେ ପୂଜା କରିଦେବୁ। ତ ସିଏ ଏବେ ଧୁଆଧୁଇ ହେଇକି ଆସିଲାଣି ପୂଜା କରିବା ପାଇଁ। ସିଏ ବି ସକାଳୁ ଗାଧେଇ ପଡ଼ିଥିଲା। ଏବେ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ଏଇଠି ମୋର ହେଇସାରିଲାଣି। ମୁଁ ଏଇଟାକୁ ମାନେ ଏବେ ପୁଣି ଯନ୍ତଣୀକି ତଳକୁ ରଖିକି ପୁଣି ତାକୁ ତିଆରି କରିଦେଇ ଛାଣିଦେବି। ଆଉ ଛାଣି ସାରିଲା ପରେ ପୁଣି ଆସୁକୁ ଦେଇଦେବି, ସିଏ ତା'ର ପୂଜା କରିବ। ଆଉ ହଜବେଣ୍ଡ ବି ଆଜି ଘରେ ଅଛନ୍ତି ଛୁଟିରେ। ସିଏ ବି ତାଙ୍କର ମାନେ ପୂଜା ପାଇଁକି ଭାରି ବ୍ୟସ୍ତ। ଏବେ ଟିକେ ଟିକେ ପୂଜାରେ ତାଙ୍କର ମନ ହେଇଗଲାଣି। ମୋର ଆଜି ଏତେ ଥଣ୍ଡା, ମୋତେ ବାରମ୍ବାର ମାନେ କଥା ହେବା ସମୟରେ ବାରମ୍ବାର ତଣ୍ଟି ମୂଳ ଯେମିତି ପୁରା ଜାମ୍ ହେଇଯାଉଛି। ଥଣ୍ଡା ବିଲକୁଲ ବି ଛାଡ଼ୁନି। ତାପରେ ଆଉ ଗୋଟେ ଜିନିଷ କହିଦେଉଛି ମୁଁ ଆଜି ଆପଣମାନଙ୍କୁ, କାଲିଠାରୁ ଟୋଟାଲି ପୁରା କିଚେନ୍ କ୍ଲିନ୍ କରିବା ପାଇଁ ମୋତେ ପଡ଼ିଲା। ମୁଁ କୌଣସି ବି ପୂଜା ହୁଏ, ଦୀପାବଳି ହେଉ, ହୋଲି ହେଉ, ଘରେ ବି କୌଣସି ପୂଜା ଏମିତି ଏଇଠି ହେଉ, ମୁଁ ଟୋଟାଲି ରୁମ୍ କ୍ଲିନ୍ କରିଦିଏ। ମୋତେ ଟିକେ ଭଲ ଲାଗେ, ନିଜକୁ ଟିକେ ଶାନ୍ତି ଲାଗେ ଘରେ ପୂଜାପୂଜି ଦିନରେ। ସେସବୁ କରିଦେଇଥିଲି। ତାପରେ ଆମର ଏଠି ତ ଡେଲି ସବୁ ମାନେ କପଡ଼ା କେବେ କିଛି ବି ରହେନି, ଡେଲି ସଫା ହେଇଯାଏ। ତ ବେଡ଼୍ ଚଦର ବି 2-3 ଦିନେ ମୁଁ ସେଇଟା ଚେଞ୍ଜ କରେ। ସିଏ ସବୁ କାଲି ବି ସବୁ ତାକୁ ସଫା କରିଦେଲି ଗୋଟେ ଦିନରେ। ଏତେ ଓଦା କାଲି ମୁଁ ହେଇଯାଇଛି। ତ ମୋତେ ଏଣେ ସକାଳୁ ଆଜି ଜଲ୍ଦି ମାନେ ଗାଧୋଇବା ପାଇଁ ପଡ଼ିଲା, ମୁଣ୍ଡ ଧୁଆ ଏଇସବୁ ଜିନିଷ ପାଇଁ ପୁରା ଆଜି ଥଣ୍ଡା ମୋତେ ବହୁତ ହେଇଯାଇଛି। ତ ଚାଲନ୍ତୁ, ସବୁ ଏସବୁ ଜିନିଷକୁ ଛାଡ଼ନ୍ତୁ, ପୁଣି ଆଗକୁ ବଢ଼ିବା। ଏବେ ଦେଖନ୍ତୁ, ସାଇଡ଼୍ରେ ସୁଜି ମୋର ରେଡ଼ି ହେଇ ଥୁଆ ହେଇଛି। ଇଏ ଯେଉଁ କଡ଼େଇ, ମୁଁ ଏଇସବୁ ପୂଜା ପାଇଁ ଇଏ କଡ଼େଇ ଆଉ ବିଲକୁଲ ଅଲଗା ବେଳେ ମୁଁ ବାହାର କରେନି। ଏ ଷ୍ଟିଲ୍ କଡ଼େଇ। ଆଉ ଗୋଟେ ନନଷ୍ଟିକ୍ର ବଡ଼ କଡ଼େଇ ଅଛି, କିନ୍ତୁ ଆଜି ସେଇଟା କାଢ଼ିଲିନି। ସେଇଟା ଗୁରୁବାର ଓଷା ଏଇସବୁ ଜିନିଷରେ ମୁଁ କାଢ଼େ, ଯେଉଁଥିରେ କି ମୁଁ ମାନେ ରୋଷେଇ କରେ, ସେଇଟାକୁ କାଢ଼ିନି। ଆଉ ଇଏ ଯେଉଁଟା ଅଛି ଆମର ନନଷ୍ଟିକ୍, ସେଇଠାରେ ମୁଁ ବି ସେଥିରେ କିଛି ଆଇଁଷ କରେନି। ଏ ଲୁହା କଡ଼େଇରେ ବି ଆଇଁଷ କରେନି। କେବଳ ଗୋଟେ ବଡ଼ କଡ଼େଇ ଯେଉଁଟାରେ ମୁଁ ସେସବୁ ଜିନିଷ କରେ। ତେଣୁ ଏଇସବୁ ଜିନିଷରେ ମୁଁ ପୂଜା ସାମଗ୍ରୀ ସବୁବେଳେ କରେ, ତ କିଛି ପ୍ରୋବ୍ଲେମ୍ ହୁଏନି। ଏଇଠି ଦେଖନ୍ତୁ, ମୁଁ ଏଠି ଦେଇ ଦେଇ ସାରିଛି ପୁଣି ଛାଣିବା ପାଇଁକି ତେଲ। ତ ଛାଣି ଦେଇକି ପୁଣି ପୂଜା ପାଇଁକି ଦେଇଦେବି। ଆଉ ଠାକୁରଙ୍କ ପୂଜା ସରିଗଲା ପରେ ପୁଣି ଟିକେ ମାନେ ରୋଷେଇ ସରିଯାଇ, ରୋଷେଇ ବି ଚାଲିବ ଏଇଠି। ରୋଷେଇ ସରିଲା ପରେ ଆଜି ଗୋଟେ ଦିନ ମୋତେ ଟିକେ ବି ସମୟ ନାହିଁ, ବହୁତ ବ୍ୟସ୍ତତାରେ ଆଜିର ଦିନଟା ଯାଉଛି। ତଥାପି ମନରେ ବହୁତ ଖୁସି, କାହିଁକି ନା କୌଣସି ବି ପୂଜା, କୌଣସି ବି ଭଲ ମନ୍ଦ ଦିନ ଯେଉଁଦିନ ହୁଏ, ସେଦିନ ମୋ ମାଇଣ୍ଡ ବହୁତ ଫ୍ରେଶ୍ ରହେ। କେଜାଣି କାହିଁକି ଭଗବାନ ଜାଣନ୍ତି, ମୁଁ ବହୁତ ମାନେ ଭଲ ଲାଗେ ମୋତେ ସେ ଦିନଟା। ଯେମିତିକି ମୋତେ ଲାଗେ ମୋ ଘରକୁ ପଜିଟିଭ୍ ଏନର୍ଜି ଆସୁଛି, ରିଲାକ୍ସ ଲାଗେ ବହୁତ। କାମ କେତେ କ'ଣ ହେଲା ସେସବୁ ମୁଁ ଦେଖେନି। ତ ଚାଲନ୍ତୁ, ପୁଣି ଏଇସବୁ ଜିନିଷ କଥା ହଉ ହଉ ଆପଣମାନଙ୍କ ସାଙ୍ଗରେ ଏଇଠି ମୋର ଚାଲିଛି। ଏସବୁକୁ ଛାଣିକି ରଖିଦେବି ସାଇଡ଼୍ରେ ସବୁ। ଦେଖନ୍ତୁ, ମୁଁ ହାତରେ ତାକୁ ସବୁ ତିଆରି କରି ନେଇ ଆସିଛି, ଯେଉଁ ଇଏ କରିଦେଇ ସେପ୍ ଦେଇ ଦେଇଛି ରାଉଣ୍ଡ ରାଉଣ୍ଡ। ତାପରେ ଏଇଠି ଦେଖନ୍ତୁ, ଟିକେ ପକାଇ ଦେଇଛି, ଅଏଲ୍ଟା ଗରମ ହେଇଗଲାଣି, ତ ଟିକେ ଅଗ୍ନିକି ପକାଇ ଦେଇ ତାପରେ ପୂଜା ପୁଣି ଷ୍ଟାର୍ଟ କରିବା, ମାନେ ଠାକୁରଙ୍କ ପ୍ରସାଦ। ଆଉ ଗୋଟେ ଜିନିଷ ଆଜି ମୁଁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନେ କିଏ ଗୋପାଳ ମୂର୍ତ୍ତି ଘରେ ରଖିବା ପାଇଁ ଚାହୁଁଛନ୍ତି, ତ ଯେଉଁଦିନ ଗୋପାଳ ମୂର୍ତ୍ତି ରଖିବେ ଘରେ, ବ୍ରାହ୍ମଣ ଘର ତ ଆପଣ ନିଜେ ପୂଜା କରିଦେବେ ସେଦିନ, ନାହିଁ ତ ବ୍ରାହ୍ମଣକୁ ଡାକିକି ଗୋପାଳ ମୂର୍ତ୍ତି ପ୍ରତିଷ୍ଠା କରିବେ। ପଞ୍ଚ ଉପଚାର ଯେମିତି କହନ୍ତି, ପୂଜା କରିକି ମାନେ ରଖିଲେ ଘର ସମସ୍ତେ ପ୍ରାୟ କହନ୍ତି, ଯାହା ଘରେ ମାନେ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ଥାଏ, ସେ ଘରେ ବହୁତ ନୀତି ନିୟମରେ ପୂଜା ହୁଏ। ତ ମୁଁ ସେଇଥିପାଇଁ ମୂର୍ତ୍ତି ତ ଆଣିନି ଆଜି, ଯେମିତି କହିଥିଲି ଫଟୋରେ ପୂଜା କରିଦେଇଛି। ଏବେ ଦେଖନ୍ତୁ, ଆସୁ ଏଇଠି ମୋତେ କ'ଣ କହୁଥିଲା। ଆଉ ଥରେ ଆପଣମାନଙ୍କୁ ମୁଁ ଟିକେ ଏଇଠି ହାଇ କରିଦେଉଛି। ଆଉ ଏବେ ଦେଖନ୍ତୁ, ପିଠା ବି ମୋର ଛଣା ସରିଗଲାଣି। ତାପରେ ଯିବି ଭଗବାନଙ୍କ ପୂଜା କରିବି। ଆଉ ଆଶୁତୋଷର ଟିକେ ପୂଜାର ଝଲକ ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ପୂଜାଟା ଦେଖେଇଲା ମାନେ ସମୟ ବହୁତ ଲାଗିଯିବ, ଭିଡ଼ିଓ ବି ବହୁତ ଲମ୍ବା ହେବ। ପୁଣି ସନ୍ଧ୍ୟାବେଳର ପୂଜା ବି ଆପଣଙ୍କ ସାଙ୍ଗରେ ସେୟାର କରିବାର ଅଛି। ତ ଏବେ ଦେଖନ୍ତୁ, ଆସୁ ତାର ପ୍ରସାଦ ଚଢ଼ଉଛି, ଧୂପ ଦୀପ ଲଗେଇ ସାରିଲାଣି ଆଉ ଗଙ୍ଗା ଜଳ 2 ଥର ପକାଇ ସାରିଲାଣି, ତଥାପି ତା ମନ ମାନୁନି, ବାରମ୍ବାର ହେଇ ଦେଖନ୍ତୁ ସେ ଡବାକୁ ଖୋଲୁଛି, ସେ ଟିକେ ଗଙ୍ଗା ଜଳ ପକାଇବ, ପୁଣି ତାର ଚାଲିଛି। ସିଏ ମୋ ଟାଇପ୍ର ଟିକେ ହେଇଛି। ହଜବେଣ୍ଡଙ୍କର ଏତେ ପୂଜାପୂଜିରେ ମାନେ ରହେନି, କିନ୍ତୁ ସିଏ ପୁରା ସବୁବେଳେ ତାର ମୋ ଭଳିଆ ପୂଜା ମାନେ ଘରେ ହେବ ମାନେ ତା ମନଟା ପୁରା ଶାନ୍ତି, ସେ ପୁରା ଖୁସି ହେଇଯାଏ, ମାନେ କୌଣସି ବି ପୂଜା ହେଉ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। Good evening friends. ଏଇଠି ଦେଖନ୍ତୁ, ମୁଁ ଗୋଟେ ପୁରା ଗିନାରେ ଗିନାଏ ଆଣିଛି ବେସନ। ଆଉ ଆପଣମାନଙ୍କୁ ମୁଁ ଆଜି ବେସନ ଲଡ଼ୁର ପୁରା ଦେଖାଉନି, ଖାଲି କହିଦେଉଛି ଆପଣମାନଙ୍କୁ, କାହିଁକି ନା ଲେଟ୍ ହେଇଗଲାଣି, 6:30 ଅଲରେଡ଼ି ହେଇଗଲାଣି। ମୁଁ ଏଇଟା କରିଲା ପରେ ପୁଣି ସନ୍ଧ୍ୟାବେଳେ ପୂଜା ଭଗବାନଙ୍କ ପାଖରେ କରିବି, ତ ଟିକେ ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ କୃଷ୍ଣ ଜନ୍ମ ମୋର ପଢ଼ିବାର ଅଛି ଆଜି ଭାଗବତର, ମାନେ ଦଶମ ସ୍କନ୍ଧରେ। ଯେଉଁମାନେ ନ ଜାଣିଥିବେ କହିଦେଉଛି, ତୃତୀୟ ଆଉ ଚତୁର୍ଥ ଅଧ୍ୟାୟ ପଢ଼ିବେ, ତ ସେଇଠି ଆମର କୃଷ୍ଣ ଜନ୍ମ ଜାଣିପାରିବେ, ପୁରା କୃଷ୍ଣ ଜନ୍ମଟା ପଢ଼ିପାରିବେ। ଏବେ ଦେଖନ୍ତୁ, ମୁଁ 2 ଚାମଚ ଘିଅ ଆଡ଼୍ କରିଦେଇଛି। ଆଉ ଏଇଠି ଯେଉଁ ଗିନାରେ ଗିନାଇ ବେସନ ମୁଁ ରଖିଥିଲି, ସେ ବେସନଟାକୁ ଏଇଠି ଭାଜିବି, ପୁରା ବଢ଼ିଆରେ ଭାଜିବି। ତାକୁ ଅଧିକା ତେଜ ରଖିବେନି, ଆଞ୍ଚକୁ ମିଡ଼ିୟମରେ ରଖିବେ ଗ୍ୟାସ୍ର। ଦେଖନ୍ତୁ, ଏଇଠି ମୋର ଭାଜି ହେଇଗଲାଣି। ଆଉ ଆ ଭିତରେ ମୁଁ ଆହୁରି 6 ଚାମଚ ଘିଅ ଆଡ଼୍ କରିସାରିଲିଣି, ଯେଉଁଟାକି ମୋର ଭିଡ଼ିଓ ଟିକେ ଏପଟ ସେପଟ ଯେଉଁ କ୍ୟାମେରା ହେଇଯାଇଛି, ତ ସେଇଟା ମୁଁ ଦେଖେଇ ପାରିନି। ଏଇଠି ଅଧିକା ଟିକେ ଘିଅ ଦରକାର। ଆପଣମାନେ ଏକାଥରେ ଘିଅ ପକାଇଲେ ବି ଚାହିଁଲେ ପକାଇ ପାରିବେ, କିନ୍ତୁ ଏକାଥରେ ମୁଁ ଏଇପାଇଁ ଘିଅ ପକାଇନି, ମୁଁ ଟିକେ ଭଲ ଭାବେ ଭାଜିଲି ସେଇଟାକୁ। ସେଇଟା ହେଇଗଲେ ଅଧିକା ନତ ନତ ହେଇଯିବ, ମାନେ ଭଲ ହେବନି ଲଡ଼ୁ। ତ ମୁଁ ଏଇଠି କ'ଣ କଲି, ମାନେ ଟିକେ ଭାଜୁଛି ମଝିରେ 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 କରି 2 2 ଚାମଚ କରିକି। ଆପଣ ଡବାରୁ ଦେଖିପାରୁଥିବେ, ଫୁଲ୍ ଡବା ଘିଅ ଥିଲା।
ତ ଗୋଟେ କପ୍ ଭଳିଆ ଘିଅ ମୁଁ ଏଠି ଆଡ଼୍ କରିଛି ଭାଜିବା ସମୟରେ 2 2 ଚାମଚ କରିକି। ସେଇଟା ବଢ଼ିଆରେ ଏଠି ଦେଖନ୍ତୁ, ଯେତେବେଳେ ଦେଖିବେ ଚାମଚ ଦବେଇବେ, ଚିପକି ଯିବ ପୁରା ଚାମଚରେ, ସେସବୁ ଲାଗିଯିବ। ଆପଣମାନେ ଜାଣିବେ ଯେ ଦେଖନ୍ତୁ, ଏଇଠି ଘିଅଟା ଠିକ୍ ଅଛି। ତ ଏଇଠି ମୁଁ ଆହୁରି ବି ଗୋଟେ ଚାମଚ ଘିଅ ଆଡ଼୍ କରିବି, କାହିଁକି ନା ଦେଖନ୍ତୁ, ଇଏ ଟିକେ ଚିପଚିପ ହେଇଛି। ପୁଣି ଚିନି ମୁଁ ଏଇଠି ଆଡ଼୍ କରିଦେବି। ଆପଣ ଚିନିଟାକୁ କେମିତି ଆଡ଼୍ କରିବେ ମୁଁ କହିଦେଉଛି। ଦେଖନ୍ତୁ, ଗ୍ରାଇଣ୍ଡରରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ନାହିଁ ତ ଆଉ ଗୋଟେ ଚିନି ପାଉଡ଼ର ଅଛି, ସେଇଟା ବି ଆପଣମାନେ ଆଣିପାରନ୍ତି। ସେଠୁ ସବୁଠୁ ବେଟର୍ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ଏଇଠି ଦେଖନ୍ତୁ, ଗୋଟେ କପ୍ ପୁରା ଥିଲା, ଗୋଟେ ଗିନା ପୁରା ଥିଲା ବେସନ, ତା ସାଙ୍ଗରେ ମୁଁ ଗୋଟେ ଗିନା ଚିନି ପୁରା ଆଡ଼୍ କରିଛି। ଆଉ ଟିକେ ପଛରେ ବି ଆଡ଼୍ କରିଛି ପୁଣି। ଆଉ ଦେଖନ୍ତୁ, ଏଇଠି ପଛରେ ଟିକେ ଜଷ୍ଟ ଆଡ଼୍ ହେଇଛି। ତ ଏଇଟାକୁ ମୁଁ ଏମିତି ଚିନିଟାକୁ ମିଳେଇବି। ଆଉ ଟିକିଏ ଦେଖନ୍ତୁ, ଶୁଖିଲିଆ ହେଇ ଆସିଛି। ତ ଏଇଠି ମୁଁ ଆଉ ଟିକେ ଘିଅ ଦେବି, କାହିଁକିନା ଘିଅ ଟିକେ କମ୍ ହେଇଗଲେ ଏଇଟା ବାନ୍ଧିବାକୁ ପ୍ରୋବ୍ଲେମ୍ ହୁଏ। କେବଳ ଘିଅ ଅଧିକା ଦରକାର, ଏଥିରେ କିଛି ନାହିଁ। ଆଉ ଆପଣମାନେ ଯଦି ବି ଚାହିଁବେ, 200 ଗ୍ରାମ ଘିଅ ପକାଇଦେବେ ଗୋଟେ ଗିନା ଯଦି, ମାନେ ମୋର ଯେମିତି ଗିନାଟେ ମୁଁ ପକାଇଥିଲି। ଏଇଠି ଦେଖନ୍ତୁ, ହାତରେ ଚିପିବେ ଯେମିତି ସେ ହାତରେ ପୁରା ଲାଗିଯାଉଥିବ। ଆଉ ଗରମ ନୁହଁ, ପୁରା ଗରମ ଗରମ କରିବେନି, ହାତ ଫଟକା ହେଇଯିବ। ଟିକେ ସମୟ ଛାଡ଼ିଦେବେ। ହେ ଦେଖନ୍ତୁ, ଯେମିତି କହିଥିଲି, ମୁଁ ଆଉ ଟିକେ ଅଧା ଗିନା ଚିନି ଆଡ଼୍ କଲି। ଦେଢ଼ ଗିନା ଚିନି ମୁଁ ଏଠି ଆଡ଼୍ କରିଛି ତାର ଯେଉଁ ପାଉଡ଼ରଟା। ତ ଏମିତି ମିଳେଇ ଦେଇ ସାରିଲା ପରେ ପୁଣି ଟିକେ ଘିଅ ପକାଇକିରି ଯେମିତି ଚାପିଦେବେ ଏମିତି ଚାମଚରେ, ଦେଖିବେ ଚିପି ହେଇଯାଉଥିବ, ଚାମଚରେ ସେଟ୍ ହେଇଯାଉଥିବ, ତ ପୁଣି ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ଆଉ 2 ଚାମଚ 3 ଚାମଚ ଘିଅ ଆଡ଼୍ କରିଦେଇଛି ଏଇଠି, ଯେମିତିକି ଶୁଖିଲା ଥିଲା ଦେଖେଇଥିଲି ଆପଣମାନଙ୍କୁ। ତାପରେ ଲଡ଼ୁକୁ ଏମିତି ଏମିତି ବାନ୍ଧିଦେବେ। ଦେଖନ୍ତୁ, ହାତରେ କିନ୍ତୁ ଗରମ, ଏକଦମ ଗରମ ବାନ୍ଧିବେନି, ହାତ ଫୋଟକା ହେଇଯିବ। କି ପୁରା ଥଣ୍ଡା ବି କରିବେନି, ପୁରା ଥଣ୍ଡା କଲେ ବି ସେଇଟା ମାନେ ଖୋଲିଯିବ। ଟିକେ ହାଲକା, ହାଲକା ନାହିଁ, ତଥାପି ହାତ ମୋର ପୁରା ରେଡ଼୍ ରେଡ଼୍ ହେଇଯାଇଥିଲା ୟାକୁ କରିସାରିଲା ପରେ। ଦେଖନ୍ତୁ, ମୋ ହାତଟା କେମିତି କରୁଛି। ଗରମ ଆକ୍ଚୁଆଲି ଟିକେ ଅଛି, କିନ୍ତୁ କ'ଣ କରିବି, ମୋ ଲଡ଼ୁ ଗୋପାଳ ସିଏ, ତାଙ୍କୁ ତ ଲଡ଼ୁ ନ ଖୋଇଲେ ମୋ ମନ ଶାନ୍ତି ହେବନି। ପୁରା ଦିନଟା ତାଙ୍କ ପାଇଁ ମୁଁ ଆଜି ଦେଇଛି। ତ ଭାବିଲି ଆଉ ଟିକେ କଷ୍ଟ କରିଦିଏ, ମୋ ଲଡ଼ୁ ଗୋପାଳକୁ ଟିକେ ଲଡ଼ୁ ଖୋଇବି। ଆଉ ବାହାରୁ ମୁଁ କିଣିବା ପାଇଁ ଭଲ ପାଏନି, କାରଣ କିଏ କେମିତି କରିଥିବ, ମୋତେ ଜମା ଶାନ୍ତି ଲାଗିବନି। ମୋ ଘରର ପୂଜା ମୁଁ କରିବି ମୋ ଠାକୁରଙ୍କୁ ଠିକ୍ରେ ନିଜେ ନିଟ୍ ଆଣ୍ଡ କ୍ଲିନ୍ରେ। ଏବେ ଦେଖନ୍ତୁ, ମୋର ଲଡ଼ୁ ହେଇଯାଇଛି ରେଡ଼ି। ଆପଣମାନଙ୍କୁ କ୍ୱାଣ୍ଟିଟି ଦେଖେଇଥିଲି। ଆଉ ଗୋଟେ ପ୍ରୋସେସ୍ କହୁଛି, ଆପଣମାନେ ଯଦି ଏମିତିରେ ଘିଅ ଦେଇକରି ଧୀରେ ଧୀରେ ନ ଭାଜନ୍ତି, ତ ଏକାଥରେ ଘିଅ ଦେଇଦେବେ। ଧର ଗିନାଇ, ଏଇ ଗିନା ଯେମିତି ଦେଖେଇଛି, ଗୋଟେ ଯେକୌଣସି ଗିନାରେ ଗିନାଇ ଯଦି ଆପଣ ବେସନ ନେବେ, ତେବେ ତ ଦେଢ଼ କପ୍ ଭଳିଆ ଘିଅ ଆଡ଼୍ କରିବେ, ତା ଉପରେ ବେସନ ଆଡ଼୍ କରିବେ। କିନ୍ତୁ ସେଇଟା ଟିକେ ଅଲଗା ହେଇଯାଏ, କାରଣ ଏକାଥରେ ବେସନଟା ତା ଦେହରେ ଚିପି ହେଲା ଭଳିଆ ହେଇଯିବ, ଭାଜିବାକୁ ସୁବିଧା ହୁଏନି। ତ କଞ୍ଚାପନ ବି ଆପଣମାନେ ଜାଣିପାରିବେନି କେମିତିରେ। ଏମିତି କ'ଣ କରିବେ, 2-3 ଚାମଚ ଘିଅ ପକାଇ ଭାଜିବେ, ତାପରେ କିଛି ସମୟ ଛାଡ଼ି ପୁଣି ପକାଇବେ, ପୁଣି ପକାଇବେ, ପୁରା ବଢ଼ିଆରେ ଭାଜି ବି ହେଇଯିବ ଆଉ ଟାଇଟ୍ ବି ହେଇଯିବ। ଏଇଠି ଦେଖନ୍ତୁ, ମୋର ଲଡ଼ୁ ହେଇଯାଇଛି ରେଡ଼ି।
ବଥାଏ ଦେବକୀ ଉଦର, ସ୍ୱାମୀ କି ବୋଲନ୍ତି ଉତ୍ତର। ଭୋନାଥ ଚିନ୍ତ ନାରାୟଣ, କେଶହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧରିଲା। ଆବୋରି ଗୋବିନ୍ଦ ସୁମରି, ଭয়ে ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର।
ହରି ବୋଲ।
ଦେହ କାନ୍ତି ବଳୟ ମଣି ଝଟକନ୍ତି, ପୀତ ବସନ କଟି ସୋହେ, ରୂପ କୋଟିଏ କାମ ମୋହେ।
ଏବେ ଦେଖନ୍ତୁ, ମୁଁ ଟିକେ ମାନେ ଭାଗବତ ପଢ଼ି ସାରିଲିଣି କୃଷ୍ଣ ଜନ୍ମ। ଆଉ ଏଇଠି ଦେଖନ୍ତୁ, ମୋ ଗୋପାଳକୁ ଟିକେ ଝୁଲେଇ ଦେଉଛି, ତାପରେ ସେଠୁ ପ୍ରସାଦ ମୁଁ ଚଢ଼େଇ ଦେବି। ଏଇଠି ଦେଖନ୍ତୁ, କ୍ଷୀର ସର ଟିକେ ରଖିଥିଲି ରାତିରେ, ଆଉ ଡାଳିମ୍ବ, କ୍ଷୀର ସର, ଲଡ଼ୁ। ଏଇଠି ମୁଁ ଭଗବାନଙ୍କ ପାଖରେ ପ୍ରସାଦ ଲଗେଇଦେବି। ଆଉ ଟିକେ ମୋ ଗୋପାଳକୁ ମୁଁ ଏଇଠି ପ୍ରସାଦ ଖୋଇ ଦେଇକି ପୁଣି ମୁଁ ଯିବି ଆଳତି କରିଦେବି, ସରିଯିବ। ଆଉ ଆଳତିଟା ଅଧିକା ହେଇଗଲା ବଡ଼, ତ ଏଇଠି ସେୟାର କରିପାରିନି। ତାପରେ ହଜବେଣ୍ଡ ଆଉ ଆଶୁ ଆସିଛନ୍ତି, ଟିକେ ଏଇଠି ଭଗବାନଙ୍କୁ ଝୁଲେଇ ଦେଇଛନ୍ତି। ଆଜିର ମୋର ପୂଜା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଦବେଇକି। ତ ପୁଣି ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ପୁଣି କିଛି ନୂଆ ଜିନିଷ ନେଇକରି ଆପଣମାନଙ୍କ ସାମ୍ନାକୁ ଆସିବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜିର ଜନ୍ମାଷ୍ଟମୀ ପୂଜା ମୋର କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଏବେ ଦେଖନ୍ତୁ, ମୁଁ ଏଇଠି ସବୁ ଠାକୁର ଅନ୍ୟମାନଙ୍କୁ ପୂଜା କରିଦେଇଛି। ଆଗ ଗଣପତି ପୂଜା କରିକି ପୁଣି ମୋର କୃଷ୍ଣଙ୍କର ପୂଜା ସରେଇ ଦେଇଛି, ଜଗନ୍ନାଥଙ୍କ ପୂଜା, ସବୁ ପୂଜା ସରେଇ ଦେଲା ପରେ ଏଇଠି ହଜବେଣ୍ଡ ଆଉ ଆଶୁ ଦେଖନ୍ତୁ ଆସିକିରି ଝୁଲେଇ ଦେଇଛନ୍ତି ଟିକେ ଟିକେ। ଏଇଠି ଥିଲା ଆଜିର ମୋର ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚାଲନ୍ତୁ, ପୁଣି ଆଜିର ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଏତିକି ମାଗୁଛି, ମୋର ଯେତେ ବି ଭିଉଅର୍ସ, ସବସ୍କ୍ରାଇବର ସମସ୍ତେ ଖୁସିରେ ଥାଆନ୍ତୁ। Thanks for watching my channel.
Bye.
ହାତୀ ଘୋଡ଼ା ପାଲ କି ଜୟ, କହ୍ନେଇଆ ଲାଲ କି।